ପାରାଦୀପ ଉପଖଣ୍ଡ ସିଜୁ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ଗୁହାଳ ଘର ସମେତ ୫ ବଖରା ଘର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ବିଦ୍ୟୁତ୍ ସର୍ଟସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ସନ୍ଦେହ। କୁଜଙ୍ଗ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡ ଏଭଳି ଥିଲା, ଘର ଭିତରୁ କିଛି ବି ଆସବାବପତ୍ର କାଢ଼ିବା ଅସମ୍ଭବ ହୋଇଛି। ସୂଚନା ଅନୁଯାୟୀ, ମଧ୍ୟାହ୍ନ ସମୟରେ ହଠାତ୍ ସିଜୁ ଗ୍ରାମର ଶିଶିର କୁମାର ସ୍ୱାଇଁଙ୍କ ଘରୁ ହଠାତ୍ ଧୂଆଁ ବାହାରିଥିଲା। ଘର ଲୋକେ ଏହାକୁ ଦେଖି ଭୟଭୀତ ହୋଇ ବାହାରକୁ ପଳାଇ ଆସିବା ସମୟରେ ହଠାତ୍ ନିଆଁ ଅଣାୟତ୍ତ ହେବା ସହିତ ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ୫ ବଖରା ଘର ସମେତ ଗୁହାଳ ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।